ଷଣ୍ଢକୁଦ ଗାଁର ଏ ମନ୍ଦିର ଆମର ବହୁତ ପୁରାତନ ମନ୍ଦିର। ତେଣୁ ଏ ମନ୍ଦିର ଠାକୁରଙ୍କର ବି ବହୁତ, ରାମେଶ୍ୱର ଠାକୁରଙ୍କର ବହୁତ ମହିମା ଅଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶିବରାତ୍ରି ବହୁତ ଜାକଜମକରେ ଆଡ଼ମ୍ବର ହେଉଛି। ଆଉ ଆମେମାନେ ବି କମିଟି ମେମ୍ବର ମାନେ ଯେଉଁ ସମସ୍ତେ ଅଛନ୍ତି, ମୋର ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଯୁବଗୋଷ୍ଠୀ କିଛି ସହଯୋଗ କରିକି ଏ ମନ୍ଦିରକୁ ପୁଣି ଏ ବର୍ଷ ସବୁ ବର୍ଷ ପରି ଏ ବର୍ଷ ବି ଆମେ ସମସ୍ତେ କେମିତି କ'ଣ ଭଲ ମନ୍ଦରେ ଠିକ୍ସେ ହେଇପାରିବ, ସବୁ କେମିତି ଭକ୍ତମାନେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଏଇଠି ଯାଇପାରିବେ, ତ ସମସ୍ତଙ୍କ ପାଇଁ ଆମେ ସବୁବେଳେ ସଜାଗ ହେଇକି ଅଛୁ। ଆଜି ସକାଳେ ମଧ୍ୟ ସକାଳୁ 11, 12ଟା 1 ପର୍ଯ୍ୟନ୍ତ ପୁରା ଲୋକଙ୍କର ଭିଡ଼ ଲାଗିଥିଲା। ମିନିମମ୍ 1500ରୁ 2000 ଭଳିଆ ଲୋକ ହେଇଥିଲେ। ରାତିରେ ମଧ୍ୟ ସନ୍ଧ୍ୟାବେଳେ ଆଶା କରାଯାଉଛି ମ୍ୟାକ୍ସିମମ୍ 5000ରୁ 6000 ଲୋକ ହେବେ, କାହିଁକିନା ଆମର ଏ ଷଣ୍ଢକୁଦ ବହୁତ ବଡ଼ ଅଞ୍ଚଳ। ଏଇଠି ମିନିମମ୍ 15ରୁ 20 ହଜାର ଲୋକ ବସବାସ କରନ୍ତି। ଆଜି ଏଇଟା ହେଉଛି ସବୁଠୁ ପୁରାତନ ମନ୍ଦିର, 40-45 ବର୍ଷର ମନ୍ଦିର। ତ ଆମେ ସମସ୍ତେ ସଜାଗ ଅଛୁ। ଆମେ ବି ଠାକୁରଙ୍କୁ ଡାକୁଛୁ କେମିତି ଭଲରେ ଭଲରେ ସବୁ ଜିନିଷ ହେଇଯାଉ। ସବୁ ସନ୍ଧ୍ୟାବେଳେ ବି ଆଜି ପ୍ରସାଦ ସେବନର ଆୟୋଜନ କରାଯାଉଛି। ସମସ୍ତେ ଆସିକି ମହାଦେବ ଉଠି ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସେଥିପାଇଁ ଆମେ ସମସ୍ତେ ସହଯୋଗରେ ଅଛୁ।
46 ବର୍ଷଠୁ ଆରମ୍ଭ ହେଲାଣି। ଆମେ ଜାଗର ଏମିତି ବର୍ଷ ବର୍ଷ କରି ଆସୁଛୁ। ଆମ ଷଣ୍ଢକୁଦ ବଣିକ ସଂଘ ବହୁତ କିଛି ଅଛି। ଆଉ ଏମିତି ପ୍ରତିବର୍ଷ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହୁଏ। ଲୋକ 40-50 ହଜାର ଲୋକ ଭିତରେ ଭିଡ଼ ଲାଗି ରୁହେ। ତାପରେ ପ୍ରତିବର୍ଷ ଲୋକ ସବୁ 5-10 ହଜାର ଲୋକ ଖିଆପିଆ କରନ୍ତି। ଏମିତି ଚାଲିଛି ଆଉ।
ଠାକୁର ବି ରାମେଶ୍ୱର ଠାକୁର, ତାଙ୍କ ମହିମା ନ ମାନେ ଏତେ ଇଏ, ଯାହାଙ୍କର ସବୁ ଭଲ ମନ୍ଦ ଯାହା ଯୋଉଠି ମାନସିକ କଲେ ସେ ପୂରଣ ହେଇଯାଏ ଠାକୁରଙ୍କର। ଏତିକି ଆମର କାର୍ଯ୍ୟକ୍ରମ ଚାଲିଛି, ବହୁତ ଉତ୍ସାହିତ ଲାଗୁଛି। ଏହା ଦୀର୍ଘ 46 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ଆମର ଏଠାରେ ସମସ୍ତ ବ୍ୟବସାୟୀମାନେ ସଂଗଠିତ ହୋଇ ଏ ଅନୁଷ୍ଠାନକୁ ଚଲେଇ ରଖିଛନ୍ତି। ଆମେ ଆଶା କରୁଛୁ ଆହୁରି ଉତ୍ତରକୁ ଉନ୍ନତି ହେଉ, ଏହି ଆମର କାମନା। ଅଷ୍ଟପ୍ରହରୀ ନାମ ଯଜ୍ଞ ଆଜକୁ 46 ବର୍ଷ ହେଲା ଚାଲିଅଛି। ଆମର ଏଠି 10ରୁ 12 ବଜା ପର୍ଯ୍ୟନ୍ତ କୀର୍ତ୍ତନ ମଣ୍ଡଳୀ ଆସି ଉପସ୍ଥିତ ହୁଅନ୍ତି। ସେମାନେ କୀର୍ତ୍ତନ କରିକି ମହାସମୟରେ ଜାଗର ଯାତ୍ରାକୁ ଉତ୍ସାହିତ କରିବା ପାଇଁ ଆମକୁ ସହଯୋଗ କରନ୍ତି। ରାତି 12ଟାରୁ 3ଟା ମଧ୍ୟରେ ମହାଦୀପ ଉଠେ। ସମସ୍ତ ଭକ୍ତବୃନ୍ଦ ଏଠାରେ ଉପସ୍ଥିତ ହୁଅନ୍ତି, ଉତ୍ସାହ ସହିତ ଜାଗର ଯାତ୍ରାକୁ ସମାପନ କରନ୍ତି।
ନମଃ। ଆଜି ସେ ପବିତ୍ର ଶିବରାତ୍ରି ଆମର ସମସ୍ତ ମନ୍ଦିର ଟ୍ରଷ୍ଟ କମିଟିର ସଦସ୍ୟ ସର୍ବବୃନ୍ଦ ସମସ୍ତେ ମିଶି ଆନନ୍ଦ ଉଲ୍ଲାସର ସହିତ ମହାଶିବରାତ୍ରି ଜାଗର ଉତ୍ସବ ପାଳନ କରୁଛନ୍ତି। ଏହି ଜାଗର ଉତ୍ସବରେ ଅତି ସୁନ୍ଦର ଆୟୋଜନ କରିଛନ୍ତି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଆଉ ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଆଉ ଶିବଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇବା ପାଇଁ ପ୍ରାୟ ହଜାର ହଜାର ଭକ୍ତ ରାତି 4ଟା ଠାରୁ ଲାଗିଯାଇଛନ୍ତି ପୁଣି ଆସନ୍ତା ରାତ୍ରି 3 ଘଣ୍ଟା ପର୍ଯ୍ୟନ୍ତ। ଏହି ରାତି ଏହି ସମୟ ଭିତରେ କେତେ ଆନନ୍ଦ ଉଲ୍ଲାସରେ ସେମାନେ ଆସନ୍ତି, କେତେ ଯାଆନ୍ତି, କେତେ କଣ କରନ୍ତି, ତାର ଠିକ ଠିକଣା ନାହିଁ। ଆଉ ତା ମଧ୍ୟରେ ମଧ୍ୟ ସେମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସେମାନେ ମହାଦୀପ ଉତ୍ସବ ସବୁ ବସି ପ୍ରସାଦ ସେବନ କରନ୍ତି। ସବୁ କମିଟିର ସଦସ୍ୟମାନେ ଆନନ୍ଦ ଉତ୍ସାହର ସହିତ ଏହି ଉତ୍ସବ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଆମେ ଜଣାଉଛୁ।